Hello dear students, welcome to SK Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆଶା କରୁଛି ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଶା କରୁଛି ଏମିତି ଆପଣ ଭଲ ଭଲ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍କୁ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଦେଇଥାନ୍ତୁ ଏବଂ ଏଇଗୁଡ଼ିକ ଯଦି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଛି ତେବେ ତାହେଲେ ଆପଣ ଅନ୍ୟମାନଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଗୁଡ଼ା ଇନଫର୍ମେଟିଭ୍ ବା ଏ ସୂଚନା ଗୁଡ଼ା ଆପଣ ନିଶ୍ଚିତ ଭାବରେ ପାଇପାରିବେ, ଯାହାଫଳରେ ଆପଣମାନେ ଭାଗ ବି ନେଇପାରିବେ ବହୁତ ଗୁଡ଼ା ଯାହା କିଛି ଆସୁଛି। ଓକେ, ତ ଏଠି ଗୋଟେ ଆନାଉନ୍ସମେଣ୍ଟ, ବିଗ୍ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ଗୋଟେ ହେଇଥିଲା ଆମର ଇକୋ କ୍ଲବ୍ ତରଫରୁ ଗୋଟେ କୁଇଜ୍ କମ୍ପିଟିସନ୍ ଆରେଞ୍ଜ ହେଇଥିଲା, ଯେଉଁଟାକି ଡ୍ୟୁ ଟୁ ଯେଉଁ ହେଇଥିଲା ଆମର ସାଇକ୍ଲୋନ୍ ହେଇଥିଲା ମହାରାଷ୍ଟ୍ରରେ, ସେଥିପାଇଁ ସେଇଟା ଆରେଞ୍ଜ ହେଇପାରିନଥିଲା। ସୋ that ସେଟା ପୁଣି ରିସିଡ୍ୟୁଲ୍ ହେବା ପାଇଁ ତାର ନୂଆ ନୋଟିଫିକେସନ୍ ଆସିଯାଇଛି। ତେଣୁ ଆପଣମାନେ ଚାହିଁଲେ ତାକୁ ପୁଣି ଥରେ ସେଠାରେ କୁଇଜ୍ରେ ଭାଗ ନେଇପାରିବେ। ସେତେବେଳେ କ'ଣ ହେଉଥିଲା ନା ସେଟା ଆମର ଯେଉଁ ହେଇଥିଲା ୱେବେକ୍ସ, ସିସ୍କୋ ୱେବେକ୍ସ ପ୍ଲାଟଫର୍ମରେ ହେଉଥିଲା। ବର୍ତ୍ତମାନ ସେଟା ଆପଣ ନିଜେ ଅନଲାଇନ୍ ଗୁଗୁଲ୍ ଫର୍ମ ମାଧ୍ୟମରେ ଭାଗ ନେଇପାରିବେ। ଦେଖିବା କ'ଣ ଦେଇଛି। ରେଜିଷ୍ଟ୍ରେସନ୍ ଯେଉଁମାନେ କରିଥିଲେ ଅନଲାଇନ୍ କୁଇଜ୍ କମ୍ପିଟିସନ୍ରେ, ଟାଇଟଲ୍ ଥିଲା କ'ଣ? Know Your Birds. As you know, we were unable to conduct the event on Cisco WebEx platform due to major technical issues on 17/5/2021. ଯେଉଁଟା ଆମର BNHS ENVS ତରଫରୁ ହେବାର ଥିଲା କେବେ? 17/5/2021, 4 PM to 6 PM ମଧ୍ୟରେ। ସେଠୁ କ'ଣ ନା ଯେଉଁ ସାଇକ୍ଲୋନ୍ ଥିଲା ମହାରାଷ୍ଟ୍ରରେ, ସୋ that ତା ପାଇଁ ସେଟା କ'ଣ କମ୍ପିଟିସନ୍ଟା, ଅନଲାଇନ୍ କୁଇଜ୍ କମ୍ପିଟିସନ୍ ହେଇପାରିଲା ନାହିଁ। ଓକେ, ସୋ ସେଟା କ'ଣ ହେବ ନା ପୁଣି will be conducting this quiz through an online Google form. ସେଟା ଅନଲାଇନ୍ ଗୁଗୁଲ୍ ଫର୍ମ ମାଧ୍ୟମରେ ଆମେ ପୁଣି ଥରେ ତାକୁ ଭାଗ ନେଇପାରିବା। ଓକେ, କିଛି ଗୋଟେ ସାଇଟ୍ ଦେଇଛି, ସେ ସାଇଟ୍କି ଯାଇକି ଆମେ ଟେକ୍ ପାର୍ଟ ଆଉ ଥରେ ୱେବସାଇଟ୍ ଯାଇକି ଟେକ୍ ପାର୍ଟ କରିପାରିବା। ଓକେ, ଦେଖିବା କ'ଣ ଆସୁଛି ସାଇଟ୍ରେ କ୍ଲିକ୍ କଲେ। ଆମେ ବର୍ତ୍ତମାନ ତାର ହୋମ୍ ପେଜ୍କୁ ପଳେଇ ଆସିଛନ୍ତି, ENVS resource partner on avian ecology. Okay, ଦେଖିବା କ'ଣ ଆସୁଛି। ଯେଉଁଟା ଆମର ଥିଲା ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମ ତରଫରୁ ଯେଉଁ କୁଇଜ୍ କମ୍ପିଟିସନ୍ ଥିଲା, ଯେଉଁଟା ହେବାର ଥିଲା ଆମର ନୋ your birds ଥିଲା, ଯେଉଁଟା 17 ମେରେ ଥିବାର ଥିଲା, ସେଇଟା କ'ଣ ହେଇଛି ନା ସେଇଟା ପୁଣି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତା'ର ଟିକେ ଘୁଞ୍ଚି ଯାଇଛି, ଡେଟ୍ ଘୁଞ୍ଚିଛି, ଯେଉଁଟାକି କ'ଣ ଲାଷ୍ଟ ଡେଟ୍ ଫର୍ ସବମିସନ୍ ହେଇଯାଇଛି କେତେ? 24 May 2021 by 5 PM. Okay, ସେଟା ଆଗରୁ ଯେଉଁଟା ହେଇପାରିନଥିଲା, ସେଟା ପୁଣି ଡେଟ୍ ଘୁଞ୍ଚିକି ଏକ୍ସଟେଣ୍ଡ ହେଇକି ସେଟା ହେବ, ଯେଉଁଟାକି କ୍ଲାସେସ୍ 7 ଟୁ 10 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ରହୁଛି। ଦେଖନ୍ତୁ, ସେଥିରେ କିଛି ଅଲଗା ରୁଲ୍ ଥିଲା, ଏଥିରେ କିଛି ରୁଲ୍ ନୂଆ ଆସିଛି। କୁଇଜ୍ ଡ୍ୟୁରେସନ୍ ରହୁଛି 30 minute, total question 50, every question has 2 marks. Total question ହେଉଛି 50ଟା କ୍ୱେଶ୍ଚନ୍, ପର୍ କ୍ୱେଶ୍ଚନ୍ 2 ମାର୍କ ରହୁଛି ଆଉ କୁଇଜ୍ ଡ୍ୟୁରେସନ୍ ହେଉଛି 30 ମିନିଟ୍। ଆମେ 30 ମିନିଟ୍ ତାକୁ କମ୍ପ୍ଲିଟ୍ କରିବାର ଆମର ଅଛି। ଓକେ, ଆଚ୍ଛା, ଲାଷ୍ଟ ଡେଟ୍ ହେଉଛି ଏତିକି। ତାପରେ ଦେଇଛି କ'ଣ? Certificates will be distributed to those who score 50% above. ଯିଏକି 50% ଏବଭ୍ ସ୍କୋର୍ କରିବେ, ତାଙ୍କୁ ସାର୍ଟିଫିକେଟ୍ ମିଳିଯିବ। ସୋ ସେ କହିଛନ୍ତି କ'ଣ ନା ୱେବସାଇଟ୍କୁ ଯାଇକି ଆମେ କ'ଣ କରିବା? ୱେବସାଇଟ୍କୁ ଯାଇକି ଆମେ ଅନଲାଇନ୍ କୁଇଜ୍ ଆପିୟରିଂ କରିପାରିବା। ଟପିକ୍ ଦେଇଛି ଆଉ ଥରେ କୁଇଜ୍ ଡ୍ୟୁରେସନ୍, କ୍ଲାସେସ୍ ହେଉଛି 7 to 10 standard only. ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କ ପାଖକୁ ଏମିତି ମେଲ୍ ID ଗୋଟେ ଗୋଟେ ମେସେଜ୍ ଆସିଥିବ। ତ ସେ ମେସେଜ୍ ଲିଙ୍କ୍ ଦେଇଥିବ, ଫଲୋଇଂ ଲିଙ୍କ୍ ଦେଇଥିବ, ସେ ଲିଙ୍କ୍ ମାଧ୍ୟମରେ କ୍ଲିକ୍ କରିକି କ'ଣ ତୁମେମାନେ ରେଜିଷ୍ଟ୍ରେସନ୍, ସରି, ଲିଙ୍କ୍ କରିକି କୁଇଜ୍ରେ ଭାଗ ନେଇପାରିବ। ଓକେ, ଯେଉଁ ଲିଙ୍କ୍ ଦେଇଥିବ, ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆମର ଆସିଯିବ ଅନଲାଇନ୍ କୁଇଜ୍ କମ୍ପିଟିସନ୍। ଲେଖିଛି, ଷ୍ଟାର ମାର୍କ ଲେଖିଛି ଦେଇକି ଲେଖିଛି ରିକ୍ୱାୟାର୍ଡ଼, ତାହେଲେ ଏଇଟା ନିହାତି ଦରକାର। ଏଇ ଜିନିଷଟା ଫିଲ୍ଅପ୍ କଲେ ହିଁ ଆମେ ସେଟା ଭାଗ ନେଇପାରିବା। ତେଣୁ ସେଟା ରିକ୍ୱାୟାର୍ଡ଼ ବା ଆବଶ୍ୟକ। ଓକେ, ଇମେଲ୍ ID ମାଗିଛି, ଆମେ ଇମେଲ୍ ID ଦେବା। ଯେଉଁ ଇମେଲ୍ ID ଦେଇଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, ସେ ଇମେଲ୍ ID ଦେବ। Then participants full name, same name will appear on certificate. ପାର୍ଟିସିପାଣ୍ଟଙ୍କର full name ଆମେ ଦେବା, ଯେଉଁଟାକି ସାର୍ଟିଫିକେଟ୍ରେ ଆମେ ଯେତେବେଳେ ସାର୍ଟିଫିକେଟ୍ ପାଇବା, ସେଇ ନେମ୍ଟା ହିଁ ସାର୍ଟିଫିକେଟ୍ରେ ଆସିବ। ତେଣୁ ଆମେ କରେକ୍ସନ୍ ବା ଠିକ୍ ନେମ୍ଟେ ଦେବା, କୌଣସି ଭୁଲ କରିବା ନାହିଁ ନେମ୍ରେ, ସାର୍ଟିଫିକେଟ୍ ପୁଣି ଭୁଲ ଆସିବ। ତେଣୁ ଆମେ ଠିକ୍ ନେମ୍ଟେ ଦେବା। ନେକ୍ସଟ ମୋବାଇଲ୍ ନମ୍ବର, ଯେଉଁଟା ଗୋଟେ ଭାଲିଡ଼ ମୋବାଇଲ୍ ନମ୍ବର ହେଇଥିବ, ଆମେ ସେଇ ମୋବାଇଲ୍ ନମ୍ବରଟି ଦେବା। ନେକ୍ସଟ ଆସୁଛି ଆମର ଏଜ୍। ଏଜ୍ କେତେ ଆମର? 7 କି 8 କି 9 କି 10, ଯେଉଁ କ୍ଲାସ୍ ପଢ଼ୁଥିବ ସେଇ ଅନୁସାରେ ଆମର ଏଜ୍କୁ ଆମେ ମେନସନ୍ କରିବା। ନେକ୍ସଟ ହେଉଛି ସ୍କୁଲ ନେମ୍, ଯେଉଁ ସ୍କୁଲରେ ଆମେ ପଢ଼ୁଛନ୍ତି ସେ ସ୍କୁଲର ନେମ୍କୁ ମେନସନ୍ କରିବା। ନେକ୍ସଟ ଷ୍ଟାଣ୍ଡାର୍ଡ଼। ଷ୍ଟାଣ୍ଡାର୍ଡ଼ କ'ଣ ଆମର? 7 କି 8 କି 9 କି 10, ଯେଉଁ ଷ୍ଟାଣ୍ଡାର୍ଡ଼ ହେଇଥିବ ଆମେ ସେଇ ଷ୍ଟାଣ୍ଡାର୍ଡ଼ର ଆମେ କ୍ଲିକ୍ କରିବା। ଓକେ, ନେକ୍ସଟ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟର ନେମ୍ ଦେବା। ଓକେ, ଆମେ ଯେଉଁ ଡିଷ୍ଟ୍ରିକ୍ଟର ନେମ୍ ହେଇଥିବ, ପିଲା ହେଇଥିବ, ଆମେ ସେଇ ଡିଷ୍ଟ୍ରିକ୍ଟର ନେମ୍ ଦେବା।
ଯେମିତି ଷ୍ଟେଟ୍, ଆମ ଷ୍ଟେଟ୍ ଯଦି ଓଡ଼ିଶା, ଆମେ ଓଡ଼ିଶା ଦେବା, ବା ତେଲେଙ୍ଗାନା ତେଲେଙ୍ଗାନା ଦେବା, ବିହାର ହେଇଥିଲେ ବିହାର ଦେବା। ଓକେ, ନେକ୍ସଟ ଆସିବ ଆମର କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଆସିଯାଉଛି। ଏଇଭଳିଆ କ୍ୱେଶ୍ଚନ୍ ଆସିଯାଇଛି, ସେ କ୍ୱେଶ୍ଚନ୍ ଗୁଡ଼ା ତୁମମାନେ ଆନ୍ସର୍ କରିପାରିବ। ଓକେ, ଏମିତି 50ଟା କ୍ୱେଶ୍ଚନ୍ ଅଛି। ଓକେ, ସୋ that ତୁମମାନେ ନିଜେ ଏମିତି ରେଜିଷ୍ଟ୍ରେସନ୍ କରିକି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବ ତାଙ୍କ ପାଖକୁ ଲିଙ୍କ୍ ଯାଇଥିବ, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା ଏ କୁଇଜ୍ରେ ଭାଗ ନେଇପାରିବେ। ଏହାପରେ ଫର୍ଦର କୁଇଜ୍ର ଡେଟ୍ ଗଲା ପରେ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ଏଇ ନେକ୍ସଟ ଭିଡ଼ିଓ ପୁଣି ଆସିବ, ଏହାର କ୍ୱେଶ୍ଚନ୍ ଡିସ୍କସନ୍ ଆନ୍ସର୍ ହେବ। ତ ଯେଉଁମାନେ ଏହାର ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ପୁଣି ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଯେଉଁ ପାଖ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ଦବାଇବେ। ତାପରେ କ'ଣ ହେବ ନା ୟା ପରେ ଯେଉଁ ନୂଆ ଭିଡ଼ିଓ ଆସିବ ୟା ପରେ ରିଲେଟେଡ଼, ପୁଣି ଆପଣମାନେ ଜାଣିପାରିବେ। ହେଲା, ୟାପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆସିବ ଡିସ୍କସନ୍ କରିବା। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିବେ। ଓକେ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।